520 ନମ୍ବର ଜାତୀୟ ରାଜପଥରେ କୃତ୍ରିମ ଭୂସ୍ଖଳନ। ଜେଏସ୍ଡବ୍ଲ୍ୟୁର ସ୍ଲୋରି ପାଇପ୍‌ଲାଇନ୍ କାମକୁ ନେଇ ଉଠିଲା ପ୍ରଶ୍ନ। ପାହାଡ଼ ଖୋଳି ଛାଡ଼ିବାରୁ ମାଟି ଅତଡ଼ା, ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧା। ଦେଖିବାକୁ ଭୂସ୍ଖଳନ, କିନ୍ତୁ ଏହା ପ୍ରାକୃତିକ ନୁହେଁ। ସ୍ଲୋରି ପାଇପ୍‌ଲାଇନ୍ ନିର୍ମାଣ ସମୟରେ ନିୟମ ଉଲ୍ଲଂଘନ କରି ପାହାଡ଼ ଖୋଳିବା ଯୋଗୁଁ ଏହି କୃତ୍ରିମ ଭୂସ୍ଖଳନ ଘଟିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ବାରବାଙ୍କ ଘାଟିରେ ରବିବାର ବିଳମ୍ବିତ ରାତିରେ ମାଟି ଅତଡ଼ା ଖସିବା ସହ ଭୂସ୍ଖଳନ ଘଟିଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ତେବେ ରାଜପଥର ଗୋଟିଏ ପାର୍ଶ୍ୱରେ ମାଟି ପଡ଼ି ରାସ୍ତା ଅବରୋଧ ହେବାରୁ କିଛି ସମୟ ପାଇଁ ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଥିଲା। ଖବର ପାଇ ଏନ୍ଏଚ୍ଆର୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ରାସ୍ତାର ଗୋଟିଏ ପାର୍ଶ୍ୱରେ ବ୍ୟାରିକେଡ୍ ଲଗାଇବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ସୂଚନା ଅନୁଯାୟୀ, ବାସୁଦେବପୁର ବୈତରଣୀ ନଦୀ ନିକଟରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀର ନୂଆଗାଁ ଆଇରନ୍ ମାଇନ୍ ପର୍ଯ୍ୟନ୍ତ ସ୍ଲୋରି ପାଇପ୍‌ଲାଇନ୍ ବିଛାଇବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଅନୁମତି ଦିଆଯାଇଥିବା କୁହାଯାଇଛି। ତେବେ ଅନୁମତିରେ ଥିବା ସର୍ତ୍ତ ଓ ନିର୍ଦ୍ଧାରିତ ନିୟମାବଳୀକୁ ଅଣଦେଖା କରି ଠିକା ସଂସ୍ଥା ଗୁରୁ ମହାରାଜ ମାଧ୍ୟମରେ ମନମୁଖୀ ଭାବେ କାମ କରାଯାଇଥିବା ଅଭିଯୋଗ ଉଠିଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ କହିବାନୁସାରେ, ପାହାଡ଼ିଆ ଅଞ୍ଚଳରେ ବେପରୁଆ ଭାବେ ମାଟି ଖୋଳିବା ଏବଂ ଖୋଳାଯାଇଥିବା ସ୍ଥାନକୁ ଠିକ୍ ଭାବେ ପୁନଃ ପୂରଣ ନ କରିବାରୁ ମାଟି ଅସ୍ଥିର ହୋଇ ଭୂସ୍ଖଳନ ଘଟିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ସ୍ଲୋରି ପାଇପ୍‌ଲାଇନ୍ କାମ ସମୟରେ ରାସ୍ତାର ସୁରକ୍ଷା, ଖୋଳା ଗାତକୁ ଦୀର୍ଘ ସମୟ ଖୋଲା ନ ରଖିବା, ଆବଶ୍ୟକ ସ୍ଥାନରେ ମାଟି ପୁନଃପୂରଣ କରିବା, ବନ୍ୟଜନ୍ତୁଙ୍କ ଗମନାଗମନ ବାଧାପ୍ରାପ୍ତ ନ କରିବା ଏବଂ ଜାତୀୟ ରାଜପଥର ସୁରକ୍ଷା ନିଶ୍ଚିତ କରିବା ଭଳି ବିଭିନ୍ନ ସର୍ତ୍ତ ରହିଥିବା କୁହାଯାଇଛି। କିନ୍ତୁ ବାରମ୍ବାର ନିୟମ ଉଲ୍ଲଂଘନ ଅଭିଯୋଗ ସାମ୍ନାକୁ ଆସୁଥିବା ଅଭିଯୋଗ ହୋଇଛି। ଅଧପନ୍ତରିଆ ଭାବେ ଗାତ ଖୋଳି ଛାଡ଼ିଦେବା, ବିଲେଇପଦା ସର୍ଭିସ ରୋଡ୍ ନିକଟରେ ଗାତ ଖୋଳି ରାସ୍ତାର ମାଟିକୁ ଦୁର୍ବଳ କରିବା ଏବଂ ବସୁଧା ଜଳ ଯୋଗାଣ ପାଇପ୍ ନଷ୍ଟ ହେବା ଭଳି ଅଭିଯୋଗ ମଧ୍ୟ ରହିଛି। ଏହି ସମସ୍ତ ଅଭିଯୋଗ ନେଇ କମ୍ପାନୀ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇ ନଥିବାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏପରିକି କମ୍ପାନୀ ଏବଂ କିଛି ଅଧିକାରୀଙ୍କ ମଧ୍ୟରେ ଭିତିରି ବୁଝାମଣା ଯୋଗୁଁ ନିୟମ ଉଲ୍ଲଂଘନ ସତ୍ତ୍ୱେ କାମ ଚାଲିଥିବା ନେଇ ମଧ୍ୟ କେତେକ ଲୋକ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗର ସତ୍ୟତା କ'ଣ, କେଉଁ ପରିସ୍ଥିତିରେ ଭୂସ୍ଖଳନ ଘଟିଲା ଏବଂ ନିୟମ ଉଲ୍ଲଂଘନ ହୋଇଛି କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଘଟଣା ସମ୍ପର୍କରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।